Hello everyone, welcome back to RBS Odisha. So ଏ ଭିଡ଼ିଓରେ ଆମେ ଅକ୍ଟୋବର 2023ରୁ ଜାନୁଆରୀ 2023ରେ ଯେତକ ବି ଇମ୍ପୋର୍ଟାଣ୍ଟ ଡେଜ୍ ଅଛି ଆଉ ତାର ଥିମ୍ ତାକୁ ଡିସ୍କସନ୍ କରିବା। ଆମର ଏକ୍ଜାମ୍ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ଓମାସରେ ଆପଣମାନେ ଦେଖିଥିବେ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯଦି ଦେଖିଥିବେ, ଓମାସରେ ଆପଣଙ୍କ ଦୁଇଟା କ୍ୱେଶ୍ଚିନ୍ ଏଥିରୁ ପଚାରିଥିଲା। That means 4 marks ଆପଣଙ୍କୁ ବାସ୍ ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଥିମ୍ରୁ ହିଁ ପଚାରିଥିଲା। ତ ସେଇ ହିସାବରେ ଆପଣ ଆର୍ଆଇରେ ବି ଦେଖିପାରିବେ, ଆର୍ଆଇରେ ବି ଆପଣଙ୍କୁ ପଚାରିଥିଲା, ସିଜିଏଲ୍ରେ ବି ପଚାରିଥିଲା। ସୋ ଆମ ଏକ୍ଜାମ୍ ପାଇଁ ଏଇ ଯେଉଁ ଭିଡ଼ିଓଟି ଅଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟାକୁ ଫାର୍ଷ୍ଟରୁ ଲାଷ୍ଟ ଯାଏ ଦେଖିଦିଅନ୍ତୁ, ଆପଣଙ୍କୁ ବହୁତ ହି ହେଲ୍ପ କରିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ଲେଖା ହେଇଛି କ'ଣ? International Day of Older Persons. ତ ଏଇଟା ଆମେ ଫାର୍ଷ୍ଟ ଅଫ୍ ଅକ୍ଟୋବରରେ ମନେଇଥାଏ। ଓକେ, ତ ତାର ଥିମ୍ କ'ଣ ଅଛି? Fulfilling the promises of the Universal Declaration of the Human Rights for Older Persons. Okay, ତ ଏତେ ବଡ଼ ଥିମ୍ ଆପଣ ଦେଖନ୍ତୁ, ଖାଲି ଓଲ୍ଡର ଲେଖା ହେଇଛି କ'ଣ? Older persons. ଏଇଟା ଆପଣଙ୍କ। Hello everyone, welcome back to RBS Odisha. So ଏ ଭିଡ଼ିଓରେ ଆମେ ଅକ୍ଟୋବର 2023ରୁ ଜାନୁଆରୀ 2023 ଭିତରେ ଯାହା ବି ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଥିମ୍ ଥିଲା ତାକୁ ଡିସ୍କସନ୍ କରିବା। ଆମ ଏକ୍ଜାମ୍ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ଯଦି ଓମାସର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖିଥିବେ, ସେଥିରେ ଆପଣଙ୍କୁ ଦୁଇଟା କ୍ୱେଶ୍ଚିନ୍ ପଚାରିଥିଲା ଖାଲି ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଥିମ୍ରୁ। That means ଏଇଟା ଆପଣଙ୍କ 4 ମାର୍କସ୍ ହେଇଯିବ। ସୋ ଚାଲନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ ଯୋଉଟା ଅଛି, ଅକ୍ଟୋବର ଫାର୍ଷ୍ଟରେ ଆମେ କ'ଣ ମନାଏ? International Day of Older Person, that is celebrated in 1st of October. ଦେଖନ୍ତୁ, ସବୁ ଯୋଉ ଆପଣଙ୍କ ଥିମ୍ ଅଛି ସେଗୁଡ଼ାକ ଆପଣଙ୍କୁ ପଚାରିବ ବୋଲି ଏକ୍ଜାମରେ କିଛି ମାନେ ନାହିଁ। ଜେନେରାଲି ସର୍ଟ ଥିମ୍ ଗୁଡ଼ାକ ପଚାରେ। ଫିର୍ ବି ଆପଣ ଆକୁ ଥରେ ଦେଖିଦିଅନ୍ତୁ କି ଥିମ୍ କ'ଣ ଅଛି ଆର। Fulfilling the promises of the Universal Declaration of the Human Rights for Older Persons across generations. Then next, International Day of Non Violence, ଯୋଉଟା ହେଲା କ'ଣ ସେକେଣ୍ଡ ଅଫ୍ ଅକ୍ଟୋବରରେ। ଆମେ ଜାଣିଛେ ସେକେଣ୍ଡ ଅଫ୍ ଅକ୍ଟୋବର ଯୋଉଟା ଅଛି ସେଇଟା ଆମର କ'ଣ ଗାନ୍ଧୀ ଜୟନ୍ତୀ ଆମେ ପାଳନ କରେ। ଆଣ୍ଡ ଗାନ୍ଧିଜୀ ନନ୍ ଭାଇଲେନ୍ସ ଉପରେ ତାଙ୍କର ଯୋଉ ନୀତି ଥିଲା ସେଇଟା ନନ୍ ଭାଇଲେନ୍ସ ଉପରେ ହିଁ ଥିଲା। ତ ସେଥିପାଇଁ ସେକେଣ୍ଡ ଅଫ୍ ଅକ୍ଟୋବରକୁ International Day of Non Violence ବୋଲି ମନାଯାଏ। ଆର କୌଣସି ଥିମ୍ ନଥିଲା। ଦେନ୍ ଫୋର୍ଥ ଅଫ୍ ଅକ୍ଟୋବରରେ ଆମେ ୱାର୍ଲଡ ଆନିମଲ ଡେ ମନାଏ। ଆର ଥିମ୍ଟା କ'ଣ ହେଲା ଆପଣଙ୍କର ନା great or small, love them all. ଫିର୍ ଫିଫ୍ଥ ଅଫ୍ ଅକ୍ଟୋବରରେ ଆପଣଙ୍କ ୱାର୍ଲଡ ଟିଚର୍ସ ଡେ ଆସିବ। ଦେଖନ୍ତୁ, ଆମର ଯୋଉ ଟିଚର୍ସ ଡେ ସେଲିବ୍ରେଟ୍ କରେ ଆମେ ଫିଫ୍ଥ ସେପ୍ଟେମ୍ବରରେ ସେଲିବ୍ରେଟ୍ କରେ। ଫିଫ୍ଥ ସେପ୍ଟେମ୍ବରରେ କାହିଁକି ସେଲିବ୍ରେଟ୍ କରେ ନା ଏଇଟା ଆମର ଯୋଉ ସର୍ବପଲ୍ଲୀ ରାଧାକୃଷ୍ଣ ଥିଲେ ଫାର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ, ତାଙ୍କର କ'ଣ ହେଇଥିଲା ନା ବାର୍ଥ ଆନିଭର୍ସରୀ ହିସାବରେ ଆମେ ପାଳନ କରେ। ବଟ୍ ୱାର୍ଲଡ ଟିଚର୍ସ ଡେ ଆମେ ଫିଫ୍ଥ ଅଫ୍ ଅକ୍ଟୋବରରେ ସେଲିବ୍ରେଟ୍ କରେ। ତାର ଥିମ୍ ହେଲା କ'ଣ? The teachers we need for the education we want. Next, Indian Air Force Day, that is 8th of October. Army Day 15th of January. Then Navy Day 4th of December. Next, 9th of October ରେ ଆମେ ୱାର୍ଲଡ ପୋଷ୍ଟ ଡେ ମନାଏ। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। 9th of October ରେ ଆମେ ମନାଏ କ'ଣ? World post day. ଆର ଥିମ୍ ହେଲା ଟୁଗେଦର ଫର ଟ୍ରଷ୍ଟ। ଯୋଉଗୁଡ଼ା ସର୍ଟ ସର୍ଟ ଛୋଟ ଛୋଟ ଥିମ୍ ଅଛି ସେଗୁଡ଼ା ପଚାରିବାର ଚାନ୍ସେସ୍ ଅଧିକା ବଢ଼ିଯାଏ। 10th of October, World Mental Health Day. ଦେଖନ୍ତୁ, ମେଣ୍ଟାଲ ହେଲ୍ଥ ଗୋଟେ ଇସ୍ୟୁ ଯୋଉଟା ବିଷୟରେ ଆମେ କେବେ ବି ଡିସ୍କସନ୍ କରେନି, ବଟ୍ it is real. ତ ଆମେ ତାକୁ ତାର ଆୱାରନେସ୍ ବଢ଼ାଇବା ପାଇଁ 10th of ଅକ୍ଟୋବରରେ ଆମେ World Mental Health Day ମନେଇଥାଏ। ଆର ଥିମ୍ ହେଲା mental health is a universal human right. Next, International Day of Girl Child 11th of ଅକ୍ଟୋବରରେ ମନାଏ। ଆମର ନ୍ୟାସନାଲ ଗାର୍ଲ ଚାଇଲ୍ଡ ବି ଗୋଟେ ଅଛି, ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ। ଏଇଟା ଆମେ ଆଗକୁ ଡିସ୍କସନ୍ କରିବା, କାହିଁକିନା ଏଇଟା 24th of ଜାନୁଆରୀରେ ଆମେ ମନେଇଥାଏ। But International Day of Girl Child ଯୋଉଟା ଅଛି ସେଇଟା ଆମେ 11th of ଅକ୍ଟୋବରରେ ମନେଇଥାଏ। ଓକେ, ତାର ଥିମ୍ ହେଲା କ'ଣ? ଇନଭେଷ୍ଟ ଇନ୍ ଗାର୍ଲସ ରାଇଟ୍। ଏଇଟା ବି important, invest in girls right. Then World Students Day 15th of October. ସେଇ ହିସାବରେ ଆମେ ନ୍ୟାସନାଲି କେବେ ମନାଏ ନା 14th of ନଭେମ୍ବରରେ ଷ୍ଟୁଡେଣ୍ଟସ୍ ଡେ ବା ଯୋଉ ଚିଲଡ୍ରେନ୍ସ ଡେ ଅଛି ଆମେ ସେଇଟା ମନେଇଥାଏ। ତ ୱାର୍ଲଡ ଷ୍ଟୁଡେଣ୍ଟ ଡେ ଯୋଉଟା ଅଛି ଏଇଟା 15th of ଅକ୍ଟୋବରରେ। ଆର ଥିମ୍ ଥିଲା ଫେଲ୍। ଫେଲ୍ କ'ଣ ହେଲା? FAIL stands for first attempt in learning. And 15th of October ଆମର APJ Abdul କଲାମଙ୍କର birthday B. Okay, World Food Day 16th of ଅକ୍ଟୋବରରେ ଅଛି। ତ ଆର ଥିମ୍ ଥିଲା water is life, water is food, leave no one behind. ଦେଖନ୍ତୁ, ଏ ଭିଡ଼ିଓକୁ ଆପଣ ବାସ୍ ଦୁଇଥର ଦେଖିକି ଯାଆନ୍ତୁ। ଓକେ, ଆପଣଙ୍କ 4 ମାର୍କ ସିଓର ସର୍ଟ ରହିଯିବ। ଦୁଇଥର ବାସ୍ ଦେଖିକି ଯାଆନ୍ତୁ। ଯଦି ଯେକୌଣସି ବି ଆପଣଙ୍କ ଥିମ୍ ଆସିଲା, ଇମ୍ପୋର୍ଟାଣ୍ଟ ଡେଜ୍ ଆସିଲା, ଆପଣମାନେ ଯଦି ଦେଖିକି ଯାଇଥିବେ, ଯଦି ମନେ ବି ନଥିବ ନା, ତାହେଲେ ଆପଣଙ୍କୁ ଅପସନ୍ ଦେଖିକି ଆପଣଙ୍କୁ ମନେ ପଡ଼ିଯିବ। ନେକ୍ସଟ ହେଲା International Day for Eradication of Poverty, 17th of ଅକ୍ଟୋବରରେ ଆପଣ ଏଟାକୁ ମନାଏ। ଥିମ୍ ଆର ହେଲା କ'ଣ? Decent work and social protection R theme ଥିଲା। ଦେଖନ୍ତୁ, ଆମର SDG ସହିତ ବି ଆମେ ଆକୁ ଇଏ କରିପାରିବା, ରିଲେଟ୍ କରିପାରିବା। ଏଜୁକେସନ, ତାପରେ ଆପଣଙ୍କର ହେଲା କ'ଣ? ଫୁଡ, ହଙ୍ଗର ମେଣ୍ଟେଇବା, ତାପରେ ପୋଭର୍ଟି ଇରାଡିକେସନ କରିବା। Then United Nation Day 24th October 1945ରେ ଆମେ ଆର ସ୍ଥାପନ ହେଇଥିଲା। ଏଇଟା ବି ପ୍ରିଭିୟସ୍ ଇୟର ପଚାରିଥିଲା କ୍ୱେଶ୍ଚିନ୍। ତ ଆର ଥିମ୍ ଅଛି କ'ଣ? Equality, freedom and justice for all. Then Vigilance Awareness Week 30th ଅକ୍ଟୋବରରୁ 5th November ଯାଏ ଏଇଟା ଆମର ବନାଯାଇଥିଲା, ଆକୁ ଆମେ ପାଳନ କରିଥିଲେ। ଥିମ୍ ହେଲା ଆର କ'ଣ? Say no to corruption. Vigilance awareness, say no to corruption, commit to the nation. Then National Unity Day. National Unity Day ଯୋଉଟା ହେଲା ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବାର୍ଥ ଆନିଭର୍ସରୀକୁ ଆମେ ମନାଏ। That is 31st ଅକ୍ଟୋବରରେ ଆମେ ନ୍ୟାସନାଲ ୟୁନିଟି ଡେ ମନାଇଥାଏ। ଟିଚର୍ସ ଡେ 5th September. ଆମେ ଦେଖିଥିଲେ ଇଣ୍ଟରନ୍ୟାସନାଲ ଟିଚର୍ସ ଡେ ବା ୱାର୍ଲଡ ଟିଚର ଡେ ଗୋଟେ ଥିଲା ଅକ୍ଟୋବରରେ, ଏଇଟା ହେଲା ଟିଚର୍ସ ଡେ। ଆର ଥିମ୍ ହେଲା କ'ଣ? ଆମର ଯୋଉ ଇଣ୍ଡିଆରେ ଆମେ ସେଲିବ୍ରେଟ କରେ, teachers at the heart of education recovery. Teachers at the heart of education recovery. International Literacy Day 8th of ସେପ୍ଟେମ୍ବରକୁ ଆମେ ମନାଏ ଲିଟରେସି ପାଇଁ। ଆର ଥିମ୍ ଦେଖିଦିଅନ୍ତୁ, promoting literacy for a world in transition. ଏତିକି ବାସ୍, promoting literacy for a world in transition. ଏଇଟା ଆମର 8 ସେପ୍ଟେମ୍ବରରେ ଇଣ୍ଟରନ୍ୟାସନାଲ ଲିଟରେସି ଡେର ଥିମ୍ ଥିଲା। ହିନ୍ଦୀ ଦିବସ 14 ସେପ୍ଟେମ୍ବର। ଆମର ଯୋଉ ଏଇଟା ହେଲା ୱାର୍ଲଡ ହିନ୍ଦୀ ଦିବସ। ୱାର୍ଲଡ ହିନ୍ଦୀ ଦିବସ 14th of September. India ବହୁତ ତାର କୋସିସ ଜାରି ରଖିଛି କି ହିନ୍ଦୀକୁ ଆଜ ଲାଙ୍ଗୁଏଜ ଆପଣଙ୍କ ୟୁଏନରେ ବି କ'ଣ କରାଯାଉ, ଅଫିସିଆଲ ଲାଙ୍ଗୁଏଜ ହିସାବରେ ଗ୍ରହଣ କରାଯାଉ। ଆମର ଇଣ୍ଡିଆରେ 10th of ଜାନୁଆରୀକୁ ଆମେ ହିନ୍ଦୀ ଦିବସ ମନେଇଥାଏ, ଠିକ ଅଛି। ଦେନ୍ ନ୍ୟାସନାଲ ଇଞ୍ଜିନିୟର୍ସ ଡେ, ଏଇଟା ହେଲା 15 ସେପ୍ଟେମ୍ବରରେ। ଆର ଥିମ୍ ହେଲା କ'ଣ ନା engineering for a sustainable future. World Ozone Day, it is very much important. Environment related ଯେତକ ବି ଡେ ଅଛି ସବୁ ଯାକ ଇମ୍ପୋର୍ଟାଣ୍ଟ। ତ ଏଇଟା ଆମେ 16th of ସେପ୍ଟେମ୍ବରରେ ମନେଇଥାଏ ୱାର୍ଲଡ ଓଜନ ଡେ। ଥିମ୍ ହେଲା କ'ଣ? Montreal Protocol. Montreal Protocol ଆମେ ଜାଣିଛେ ଓଜନ ସହିତ ରିଲେଟେଡ୍, ଓଜନର ଡିପ୍ଲିସନ ହେଉଛି ତା ଉପରେ ମଣ୍ଟ୍ରିଆଲ ପ୍ରୋଟୋକଲ ଆମର ପ୍ରକାଶ କରାଯାଇଥିଲା। ତ ସେଥିପାଇଁ ଆମେ ମନେ ରଖିବା ଓଜନ ଡେ ଯୋଉଟା ଅଛି 16 ସେପ୍ଟେମ୍ବର, ତା ଥିମ୍ ହେଲା ମଣ୍ଟ୍ରିଆଲ ପ୍ରୋଟୋକଲ। ବାସ୍ ଏତିକି ମନେ ରଖିବେ, ବାକି ଏତେ ସବୁ ଜିନିଷ ମନେ ରଖିବା ଦରକାର ନାହିଁ। ୱାର୍ଲଡ ଟୁରିଜିମ ଡେ 27 ସେପ୍ଟେମ୍ବରକୁ ମନାଏ। ଏଇଟା ଆର ଥିମ୍ ହେଲା କ'ଣ? Tourism and green investment. Green investment ମାନେ କ'ଣ? ଆମେ ଟୁରିଜିମକୁ ବି ବଢ଼େଇବା ଆଣ୍ଡ ଯାହା ସହିତ ଆମର କ'ଣ ହବ ନା ଯୋଉ ଇକୋନୋମି ଗ୍ରୋଥ ତ ହବ, ଆମର ଏନଭାୟରମେଣ୍ଟ ବି ସଷ୍ଟେନେବଲ ରହିବ, ଠିକ ଅଛି। Then World Maritime Day 28 ସେପ୍ଟେମ୍ବରରେ ଆମେ ଏଟାକୁ ପାଳନ କରିଥାଏ। ଥିମ୍ ହେଲା କ'ଣ? ମାର୍ପୋଲୋ ଆଟ୍ 50। ଏଇଟା ଏତିକି ଜଷ୍ଟ ମନେ ରଖିବେ, MARPOL at 50, our commitment goes on. Then National Handlooms Day, ଏଇଟା ଆମେ 7th of ଅଗଷ୍ଟରେ ମନେଇଥାଏ। Handlooms for sustainable fashion is the theme this year. 7th ଅଗଷ୍ଟରେ ଆମେ ନ୍ୟାସନାଲ ଜାଭଲିନ୍ ଥ୍ରୋ ଯୋଉ ଆମର କିଏ ଅଛନ୍ତି, ନୀରଜ ଚୋପ୍ରା ଅଛନ୍ତି, ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ପାଇଥିଲେ। ତ ସେଥିପାଇଁ ଡିକ୍ଲାରେସନ ହେଇଥିଲା କ'ଣ 7th ଅଗଷ୍ଟକୁ as a National Javelin Throw Day. Okay. Then World Tribal Day, ଯାହାକୁ ଆମେ ଅଲଗା ନାଁରେ ବି ଜାଣିଛେ କ'ଣ ନା International Day of World's Indigenous People. Okay, indigenous ମାନେ କ'ଣ? ସେଇ ଜାଗାରୁ ଯିଏ ବିଲଙ୍ଗସ୍ କରିଥାନ୍ତି। ଏଇଟା ଆମେ 9th of ଅଗଷ୍ଟରେ ମନେଇଥାଏ। ଆର ଥିମ୍ ହେଲା କ'ଣ? Indigenous youth as a agent of change for self determination. ଆଉ ଥରେ ଦେଖିଦିଅନ୍ତୁ ଆର ଥିମ୍ଟା, indigenous youth as a agent of change for self determination. Then World Biofuel Day 10th August. ତାପରେ ଆପଣଙ୍କ World Lion Day 10th August. ଏଇଟା ଏମିତି ମନେ ରଖିବ, biofuel is a lion right now, କାହିଁକି ନା ସମସ୍ତେ ଏବେ ଫୋକସ୍ କରୁଛନ୍ତି ବାୟୋଫୁଏଲ ଉପରେ। ତ ସେଇଟା 10th of ଅଗଷ୍ଟରେ ଆମେ ମନେଇଥାଏ। ସେଇ ହିସାବରେ International Youth Day 10th August, theme ହେଲା green skills for youth towards a sustainable world. ଆମର ଇଣ୍ଡିଆରେ ବି ଆମେ ନ୍ୟାସନାଲ ୟୁଥ୍ ଡେ ମନେଇଥାଏ। ନ୍ୟାସନାଲ ୟୁଥ୍ ଡେ ଯୋଉ ଆମର ଜାନୁଆରୀ ମାସରେ ଯୋଉଟା ପଡ଼େ, ସେଇଟାକୁ ବି ଆମେ ଡିସ୍କସନ୍ କରିବା। ତ ଇଣ୍ଟରନ୍ୟାସନାଲ ୟୁଥ୍ ଡେ ଆମର 10th of ଅଗଷ୍ଟରେ ମନା ଯାଇଥିଲା। ତାର ଥିମ୍ ଥିଲା କ'ଣ ନା green skills for youth towards a sustainable world. Then World Elephant Day 12th of ଅଗଷ୍ଟରେ ମନାଯାଇଛି, ଯାହାର ଥିମ୍ ହେଲା ending the illegal wildlife trade. Okay, ending the wildlife illegal trade. Just a minute, can you just check it? ଏଇଟା 10th of August କି 12th of August? 12th of August. ଏଇଟା ଜଷ୍ଟ ଟିକେ, ଏଇଟା ଆକ୍ଚୁଆଲି ଷ୍ଟାର ମାର୍କ ରଖି ଦେଖିଦିଅନ୍ତୁ ଟିକେ ଇଣ୍ଟରନେଟରେ କି International Youth Day 10th of ଅଗଷ୍ଟରେ ମନାଯାଏ କି 12th of ଅଗଷ୍ଟରେ ମନାଯାଏ, because ଆମର ନ୍ୟାସନାଲଟା ଯୋଉଟା ଅଛି ସେଇଟା 12th of ଜାନୁଆରୀରେ I guess ମନାଯାଏ। ଓକେ, ସୋ ଏଇଟା ମୋତେ ଟିକେ କମେଣ୍ଟରେ ଜଣେଇଦେବେ। ନେକ୍ସଟ ହେଲା 77th Indian Independence Day 15th of ଅଗଷ୍ଟରେ ମନାଯାଏ। ତ ଆମର ମନାଯାଏ କ'ଣ, ଆମେ ଜାଣିଛେ ଇଣ୍ଡିପେଣ୍ଡେନ୍ସ ଡେ 15th of ଅଗଷ୍ଟରେ ଆସେ। ଆର ଥିମ୍ଟା ବହୁତ important, that is nation first always first. A question already ଆସିସାରିଛି ଏକ୍ଜାମରେ, ଯୋଉ ରିସେଣ୍ଟ ଏକ୍ଜାମ ହେଇଥିଲା ସେଥିରେ ଆସିସାରିଛି। ତ ଏଇଟା ଦେଖିକି ଯିବେ। ତାର ଥିମ୍ ହେଲା କ'ଣ? Nation first always first. National Space Day 23rd of ଅଗଷ୍ଟରେ ମନାଯାଏ, କାହିଁକି ନା ଆମର ଯୋଉ ଚନ୍ଦ୍ରୟାନ 3 ଅଛି ତାର ସଫ୍ଟ ଲ୍ୟାଣ୍ଡିଂ ହେଇଥିଲା କୋଉଠି ନା ଆମର ଯୋଉ ସାଉଥ ପୋଲ ଅଛି ମୁନରେ, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବି ବନେଇଥିଲି। ତ ସେଥିପାଇଁ ଆମେ ଡିକ୍ଲାରେସନ ହେଇଥିଲା ନ୍ୟାସନାଲ ସ୍ପେସ୍ ଡେ ଆମେ 23rd of ଅଗଷ୍ଟକୁ ମନେଇବା। ନ୍ୟାସନାଲ ସ୍ପୋର୍ଟସ ଡେ ଏଇଟା 29th of ଅଗଷ୍ଟରେ ଆମେ ମନାଏ। କାହିଁକି ମନାଏ ନା ଆମର ଯୋଉ ମେଜର ଧ୍ୟାନଚାନ୍ଦ ଅଛନ୍ତି ତାଙ୍କର ଜନ୍ମଦିନ କେବେ ନା 29th of ଅଗଷ୍ଟରେ ହେଇଥିଲା, ସେଥିପାଇଁ ଆମେ 29th of ଅଗଷ୍ଟକୁ ନ୍ୟାସନାଲ ସ୍ପୋର୍ଟସ ଡେ ହିସାବରେ ମନାଇଥାଏ। ଆର ଥିମ୍ ହେଲା କ'ଣ? Sports are the enabler to an inclusive and fit society. Okay, next question, World Population Day. ଏଇଟା ବି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା 2023ରେ ଇଣ୍ଡିଆ କ'ଣ ହେଇଯାଇଛି ନା ସବୁଠାରୁ ମୋଷ୍ଟ ପପୁଲେଟେଡ୍ କଣ୍ଟ୍ରି ହେଇଯାଇଛି ଇଣ୍ଡିଆ। ତ ଆର ଥିମ୍ ଥିଲା କ'ଣ? Unleashing the power of gender equality. ଆ ସହିତ ଦେଖନ୍ତୁ ଜେଣ୍ଡର ଇକ୍ୱାଲିଟି ଆମର ଯୋଉ SDG ଯେତକ ଅଛି ସେଇଟା ବି ଇମ୍ପୋର୍ଟାଣ୍ଟ, ଆପଣ ସେଇଟାକୁ ଥରେ ଦେଖିକି ଯିବେ। Okay, International Tiger Day 29th of ଜୁଲାଇକୁ ଆମେ ମନେଇଥାଏ। ଏଗେନ୍ ଟାଇଗରର ପପୁଲେସନ୍ ଇଣ୍ଡିଆରେ ସବୁଠାରୁ ଅଧିକା, ସେଥିପାଇଁ ଏଇଟା ବି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିପାରେ କି 29 ଜୁଲାଇରେ ଆମେ କ'ଣ ମନାଏ ବା ଟାଇଗର ଡେ କେବେ ଅଛି, International Tiger Day, that is 29 of July. World Environmental Day ବା ୱାର୍ଲଡ ଏନଭାୟରନମେଣ୍ଟ ଡେ, ଏଇଟା very very important. 5th of ଜୁନ୍କୁ ଆମେ ମନାଏ। ଜୁନ୍ରେ ଯେତକ ବି ଅଛି ଆପଣଙ୍କ ଡେ ସେଇଟା ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ସୋ ଥିମ୍ ହେଲା ସଲ୍ୟୁସନ୍ ଟୁ ପ୍ଲାଷ୍ଟିକ୍ ପଲ୍ୟୁସନ୍। ଆମର ଏନଭାୟରନମେଣ୍ଟକୁ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଦ୍ୱାରା କ'ଣ ହେଉଛି, ପ୍ରଦୂଷିତ କରାଯାଉଛି, ତ ତାକୁ ସଲ୍ୟୁସନ୍ କ'ଣ ଦରକାର, ସେଥିପାଇଁ ଆମର ଆର ଥିମ୍ ରଖାଯାଇଥିଲା solution to plastic pollution. Then World Food Safety Day 7th of ଜୁନ୍କୁ ମନାଯାଏ। ଥିମ୍ ହେଲା food standard save lives, food standards save lives. World Day to Combat Desertification and Drought 17th of ଜୁନ୍କୁ ଆମେ ମନାଏ ଏଇଟାକୁ, କି ଡେଜର୍ଟିଫିକେସନକୁ କେମିତି ଆମେ କମ୍ବାଟ୍ କରିବା ଆଣ୍ଡ ଡ୍ରଟ୍ର କ'ଣ ସଲ୍ୟୁସନ୍ ହେଇପାରିବ। ଆର ଥିମ୍ ହେଲା interesting thing, her land her right, it is the theme. Then International Yoga Day 21st of June, very much important again. International Yoga Day ଆପଣଙ୍କର ଯୋଉ OPSC ଅଛି, OPSC ରେ ତ ଏମିତି କ୍ୱେଶ୍ଚିନ୍ ପଚରାଯାଇଥିଲା କି ଆମେ ଫାର୍ଷ୍ଟ କେବେ ଇଣ୍ଟରନ୍ୟାସନାଲ ୟୋଗା ଡେ ସେଲିବ୍ରେଟ୍ କରିଥିଲେ, and let me know in the comment section କି ଆମେ କେବେ first International Yoga Day celebrate କରିଥିଲେ, କୋଉ ମସିହା ଠାରୁ। ଆର ଥିମ୍ ହେଲା ୟୋଗା ଫର୍ ବସୁଧୈବ କୁଟୁମ୍ବକମ୍, ଯାହାକୁ ୱାର୍ଲଡ is one family ବୋଲି ମଧ୍ୟ କୁହାଯାଏ। International Olympic Day, it is also very much important, 23rd of ଜୁନରେ ଆମର ଏଇଟା ପାଳେ। ଥିମ୍ ଆର ହେଲା କ'ଣ? Let's move. National Statistic Day, ଏଇଟା ହେଲା କ'ଣ ନା ଆମର ଯୋଉ ପିସି ମହାଲନୋବିସ୍, ଓକେ, ତ ତାଙ୍କର ବର୍ଥ ଆନିଭର୍ସରୀରେ ଆମେ ମନାଏ 29th of ଜୁନରେ। ଆଣ୍ଡ ଆର ଥିମ୍ ବହୁତ ବଡ଼ ଅଛି, it is not that much important କି ଥିମ୍ ଆପଣଙ୍କୁ ପଚାରିବ, ବଟ୍ ଡେଟା ବହୁତ ଆପଣଙ୍କୁ ଇମ୍ପୋର୍ଟାଣ୍ଟ। ଫିର୍ ବି ଥିମ୍ ଦେଖି ଦିଅନ୍ତୁ, alignment of state indicators framework with national indicator frameworks for monitoring sustainable development goals. ଆମର ସବୁଯାକ ଜିନିଷ ହେଲା SDG ସହିତ ରିଲେଟେଡ୍। ଆମେ ଆଜିକାଲି ଯାହା ବି କରୁଛେ to achieve SDG by 2030, ଆମର ଯୋଉ 17ଟା SDG ଅଛି ତାକୁ ଫୁଲଫିଲ୍ ବା ତାକୁ ଆମେ ଆଚିଭ୍ କରିବାକୁ ଟ୍ରାଏ କରୁଛେ। ଆଣ୍ଡ ଇଣ୍ଡିଆ ଏଥିରେ ବହୁତ ହି ତାର ଯୋଉ ଇଫର୍ଟସ୍ ଅଛି ବହୁତ ଅଧିକା ଅଛି ବାକି କଣ୍ଟ୍ରି ଠାରୁ। ଇଣ୍ଟରନ୍ୟାସନାଲ ଲେବର ଡେ ଆମେ ଜାଣିଛେ 1st of May କୁ ଆମେ ଶ୍ରମିକ ଦିବସ ମନେଇଥାଏ, 1st of May. Second ହେଲା World Press Freedom Day 3rd May, theme ହେଲା shaping a future of rights. ମତେ ଗୋଟେ ଜିନିଷ କ୍ୱେଶ୍ଚିନ୍ ଆକ୍ଚୁଆଲି ୟାର ଆନ୍ସର ଦେବେ କମେଣ୍ଟରେ କି ଇଣ୍ଡିଆର ର୍ୟାଙ୍କ କ'ଣ ଅଛି, ୱାର୍ଲଡ ଯୋଉ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ଆସେ ସେଥିରେ ଇଣ୍ଡିଆର ର୍ୟାଙ୍କ କ'ଣ ଅଛି। Okay, then National Technology Day 11th of May କୁ ଆମେ ମନେଇଥାଏ। ଆର ଥିମ୍ ହେଲା again integrated approach in science and technology for a sustainable future. Okay, theme ହେଲା କ'ଣ ନା integrated approach in science and technology for a sustainable future. Then International Nurses Day 12th of May କୁ ଆମେ ମନାଏ, our nurse our future R theme. National Dengue Day, again it is very much important, Dengue Day and Malaria Day. R theme ହେଲା fight dengue save lives, but important ହେଲା ଆର ଡେ, କାହିଁକିନା ଆପଣ ଏଇଟା ଥିମ୍ ଥ୍ରୁରୁ ଜାଣିପାରିବେ କି fight dengue and save life could be the theme, but R day ଯୋଉଟା ଅଛି that is 16th of May is celebrated as ବା ଆମେ ତାକୁ ମନେଇଥାଏ ନ୍ୟାସନାଲ ଡେଙ୍ଗୁ ଡେ ହିସାବରେ।
International Day for Biological Diversity, that is 22nd May. Are theme ହେଲା କ'ଣ? For agreement to actions. କାହିଁକି ନା ଯୋଉ ବାୟୋଲୋଜିକାଲ ଡାଇଭର୍ସିଟି ଅଛି, ଆମେ ତାକୁ କନଜର୍ଭ କରିବା ପାଇଁ ଆମେ ଓନ୍ଲି ୱାର୍ଡରେ କହିଦେଇଛେ, ଆଗ୍ରିମେଣ୍ଟ କରିଦେଇଛେ, but there is no actions, okay? ତ ସେଥିପାଇଁ ଏ ବର୍ଷ ତାର ଥିମ୍ କ'ଣ ରଖାହେଇଛି ନା from agreement to actions. Next ହେଲା ୱାର୍ଲଡ ନୋ ଟୋବାକୋ ଡେ। ତ ଟୋବାକୋକୁ ଆମେ ଏଣ୍ଡ କରିବା ପାଇଁ, ଏଇଟା ତାର ଆୱାରନେସ୍ ବଢ଼ିବା ପାଇଁ। ଦେଖନ୍ତୁ, ଯୋଉ ଡେଜ୍ ଅଛି, ଆମେ ଡେଜ୍ କ'ଣ ପାଇଁ ପାଳନ କରିଥାଏ କି ଗୋଟେ ଆୱାରନେସ୍ କ୍ରିଏଟ୍ ହବ ଲୋକଙ୍କ ଭିତରେ। ତ ୱାର୍ଲଡ ନୋ ଟୋବାକୋ ଡେ ଯୋଉଟା ଅଛି, 31 ମେରେ ଆମେ ଏଟାକୁ ମନାଏ। ଆଣ୍ଡ ଆର ଥିମ୍ ଥିଲା କ'ଣ? We need food, no tobacco. କାହିଁକି ନା ଆମର food security is a major issue. ବହୁତ ଆଫ୍ରିକାନ କଣ୍ଟ୍ରିରେ ଫୁଡ ସର୍ଟେଜ ଅଛି, ତ ସେଥିପାଇଁ ଆମକୁ ଟବାକୋ ଦରକାର ନାହିଁ, we need food. Then next ହେଲା World Health Day, that is 7th of April ଆମେ ମନେଇଥାଏ। ଆଣ୍ଡ ଥିମ୍ ହେଲା ଆର କ'ଣ ନା health for all. World Heritage Day 18th of April ମନାଏ। Theme ହେଲା ହେରିଟେଜ ଚେଞ୍ଜେସ୍। ହେରିଟେଜ ଚେଞ୍ଜେସ୍, ଏଇଟା ବି ଗୋଟେ ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଜ୍, ପରୀକ୍ଷାରେ ପଚାରିବାର ଚାନ୍ସେସ୍ ବହୁତ ଅଧିକା ଅଛି। World Heritage Day is celebrated in 18th of April, ଯାହାର ଥିମ୍ ହେଲା heritage changes. National Civil Service Day, again very much important. Are theme ହେଲା ବିକଶିତ ଭାରତ। ତ National Civil Service Day 21st ଏପ୍ରିଲରେ ଆମେ ମନାଏ, ତ ତାର ଥିମ୍ ଗୋଟେ ଅଛି ବିକଶିତ ଭାରତ। Then Earth Day 22nd April, again ଆପଣଙ୍କୁ କହିଛି, ଯୋଉଗୁଡ଼ା ଆପଣ ଏନଭାୟରମେଣ୍ଟ ରିଲେଟେଡ୍ ଅଛି, ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ, ଏକ୍ଜାମରେ ପଚାରିବାର ଚାନ୍ସେସ୍ ଅଧିକା ବଢ଼ିଯାଏ ତାର। ତ ଥିମ୍ ହେଲା କ'ଣ? Invest in our planet. And A question ଆସି ସାରିଛି ଅଲରେଡ଼ି 2023ରେ ଯେତକ ଏକ୍ଜାମ ହେଇଛି, ବହୁତ ସାରା ଏକ୍ଜାମରେ ଏ କ୍ୱେଶ୍ଚିନ୍ ଆର ଥିମ୍ ପଚାରି ସାରିଛି। Okay, then National Panchayat Raj Day, that is 24th of April ଆପଣଙ୍କୁ ନ୍ୟାସନାଲ ପଞ୍ଚାୟତ ଡେ ଦେଖିବାକୁ ମିଳିଥାଏ। ଆଣ୍ଡ ଏ କ୍ୱେଶ୍ଚିନ୍ ଆପଣଙ୍କୁ OSSC CGL ରେ ଆଣ୍ଡ ଆପଣଙ୍କର ଯୋଉ ଅଛି ହାଇକୋର୍ଟ ASO, ଏଥିରେ ବି ପଚାରିଥିଲା। ଥିମ୍ ହେଲା କ'ଣ? Sustainable Panchayat. High Court ASO I am not sure, but OSSC CGL ରେ ପଚାରିଥିଲା କୋଉ ଗୋଟେ ସିଫ୍ଟରେ। ଓକେ, ୱାର୍ଲଡ ମ୍ୟାଲେରିଆ ଡେ, ଯେମିତି ଡେଙ୍ଗୁ ଡେ ଆପଣଙ୍କର 16th of ମେରେ ଆମେ ପାଳିଥିଲେ, ସେଇ ହିସାବରେ ୱାର୍ଲଡ ମ୍ୟାଲେରିଆ ଡେ ଆମର କେବେ ନା 25th of ଏପ୍ରିଲରେ ଆମେ ମନାଏ, ଯାହାର ଥିମ୍ ହେଲା time to deliver zero malaria. Okay, time to deliver zero malaria. Then World Wildlife Day 3rd of March କୁ ଆମେ ମନାଏ। ଆର ଥିମ୍ ହେଲା କ'ଣ? Partnership for wildlife conservation. Again it is very much important, କାହିଁକିନା ଏନଭାୟରମେଣ୍ଟ ସହିତ କିଛି ରିଲେଟେଡ୍ ଯାହା ବି ଆସିବ ଆପଣଙ୍କ ଡେଜ୍ ସବୁ ଯାକ important. World Wildlife Day 3rd of ମାର୍ଚ୍ଚରେ ଆମେ ମନାଏ, ଯାହାର ଥିମ୍ ହେଲା partnership for a wildlife conservation. National Women's Day, sorry, International Women's Day, ଏଇଟା ଆମେ 8 ଅଫ୍ ମାର୍ଚ୍ଚରେ ମନାଏ, ସମସ୍ତେ ଜାଣିଛନ୍ତି। ଆଣ୍ଡ ଥିମ୍ ହେଲା ଆର କ'ଣ? ବହୁତ ଇଣ୍ଟରେଷ୍ଟିଂ, ଡିଜିଟ୍ ଅଲ୍, ଡିଜିଟାଲ ନାହିଁ, digit all. Okay, World Consumer Rights Day ଯୋଉଟା ହେଲା ଆମର 15th of ମାର୍ଚ୍ଚରେ ଆମେ ଏଟାକୁ ପାଳନ କରିଥାଏ। ଆର ଥିମ୍ ହେଲା empowering consumers through clean energy transitions. Okay, କନଜ୍ୟୁମରକୁ ଆମେ ଏମ୍ପାୱାର କରିବା କାହା ଦ୍ୱାରା ନା କ୍ଲିନ୍ ଏନର୍ଜିକୁ ଟ୍ରାନଜିସନ କରିକି ତାଙ୍କୁ ଆମେ ଏମ୍ପାୱାର କରିବା। ତ ଆର ଥିମ୍ ହେଲା empowering consumers through clean energy transitions. World Sparrow Day, ଏଇଟା 20 ମାର୍ଚ୍ଚରେ ଆପଣଙ୍କୁ ପଚାରିଥିଲା। ଥିମ୍ ହେଲା I love sparrow. 20th of March ହେଲା ଆର କ'ଣ ଡେ, ଏଇଟାକୁ ଆମେ 20th of ମାର୍ଚ୍ଚରେ ଆମେ ମନାଏ ୱାର୍ଲଡ ସ୍ପାରୋ ଡେ। ସ୍ପାରୋ ଗୋଟେ ଚଢ଼େଇ। International Day of Happiness 20th March, theme ହେଲା be mindful, be grateful, be kind. And again ଆପଣଙ୍କୁ ଗୋଟେ ଜିନିଷ କରିବାର ଅଛି କି ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ ଯୋଉଟା ଅଛି, ସେଥିରେ ଇଣ୍ଡିଆର ର୍ୟାଙ୍କ କ'ଣ, ସେଇଟା କମେଣ୍ଟରେ ଜଣାନ୍ତୁ, ସୋ that ଆପଣଙ୍କ ରିଭିଜନ ହେଇଯିବ ଡେ ସହିତ ଆପଣଙ୍କର ଯୋଉ ଇଣ୍ଡେକ୍ସ ଅଛି, ସେ ଇଣ୍ଡେକ୍ସ ଗୁଡ଼ାକ ବି ରିଭିଜନ ହେଇଯିବ। Next, International Forest Day 21st of ମାର୍ଚ୍ଚକୁ ଆମେ ମନେଇଥାଏ। ଥିମ୍ ହେଲା forest and health. Very simple theme, forest and health. International Forest Day, that is 21st of March କୁ ଆମେ ମନେଇଥାଏ। World Water Day 22nd of March କୁ ଆମେ ମନେଇଥାଏ। Again ଆର ଥିମ୍ ହେଲା accelerating the change to solve the water and sanitation crisis, that is 22nd of March. 22nd of March ରେ ଆମେ ମନେଇଥାଏ accelerating the change to solve the water and sanitation crisis. World Meteorological Day, that is again 23rd of March ରେ ଆମେ ମନେଇଥାଏ। ଥିମ୍ ହେଲା the future of weather, climate and water across generation. World TB Day ଆମେ ଜାଣିଛେ ଯୋଉ ଆମର କ'ଣ ଅଛି, WHO ଅଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ତାର ଟାର୍ଗେଟ ଅଛି 2023 30 ସୁଦ୍ଧା ଆମର ଯୋଉ ଟିବି ଅଛି ତାକୁ ଇରାଡିକେଟ୍ କରିବ। ବଟ୍ ଇଣ୍ଡିଆର ଟାର୍ଗେଟ ଅଛି 2025 ସୁଦ୍ଧା ଆମେ କ'ଣ କରିବା, ତାକୁ ଇରାଡିକେଟ୍ କରିବା। ତ ତାର ଥିମ୍ ହେଲା କ'ଣ? Yes We can end TB. India aims to end TB by 2025 and World TB Day ଆପଣଙ୍କ 24th of March ରେ ମନାଯାଏ। World Wetlands Day 2nd of February ରେ ଆମେ ମନାଏ। ଆର ଥିମ୍ ହେଲା "It is time for wetland restoration." କାହିଁକି ଆମେ ଏଟାକୁ 2nd of February ରେ ମନାଏ? କାହିଁକି ନା ରାମସର କନଭେନସନ ଆମର ଏଇ ଯୋଉ 2nd of February ରେ ଆମର କ'ଣ ହେଇଥିଲା? ସାଇନ୍ କରାଯାଇଥିଲା। ତ ଆର ଥିମ୍ ହେଲା କ'ଣ? It's time for wetland restoration. World Cancer Day 4th of February ରେ ମନାଏ। ଏଗେନ୍ ଏ କ୍ୱେଶ୍ଚିନ୍ ବି ଆପଣଙ୍କୁ କ୍ୱେଶ୍ଚିନ୍ରେ ଯୋଉ ଆପଣଙ୍କ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରେ ପଚାରି ସାରିଛି। ଆର ଥିମ୍ ହେଲା କ'ଣ? Close the care gap. Okay, ଯୋଉ ଏକ୍ଜାମ ଗୁଡ଼ାକ ହେଇସାରିଛି, ଏଇ ଯୋଉ ଫେବୃଆରୀରୁ ଆପଣଙ୍କର ଆଜି ହେଇଗଲା ନଭେମ୍ବର ଆସିକି, ତା ଭିତରେ ଯାହା ବି ଏକ୍ଜାମ ହେଇସାରିଛି, ତ କୌଣସି ଗୋଟେ ଏକ୍ଜାମରେ ଏଇଟାକୁ ପଚାରିଥିଲା। I have seen the previous year questions. ତ ଏଥିରେ ଆପଣଙ୍କୁ ଦେଖିକି ଯିବାକୁ ପଡ଼ିବ, ଏଇଟା very much important. National Women's Day ଦେଖନ୍ତୁ, ଆମେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଯୋଉଟା ଅଛି ସେଇଟାକୁ ଆମେ ସେଲିବ୍ରେଟ୍ କରେ 8th of ମାର୍ଚ୍ଚରେ, ବଟ୍ ନ୍ୟାସନାଲ ଓମେନ୍ସ ଡେ ଯୋଉଟା ଅଛି, that is 13th of ଫେବୃଆରୀରେ ଆମେ ସେଲିବ୍ରେଟ୍ କରେ। ଆର କି ପଏଣ୍ଟ ବା ଥିମ୍ସ ହେଲା, ଦେଖନ୍ତୁ କି ଆର କୌଣସି ଥିମ୍ସ ନାହିଁ। ଏଇଟା ଆମେ କାହିଁକି ସେଲିବ୍ରେଟ୍ କରେ ନ୍ୟାସନାଲ ଓମେନ୍ସ ଡେ? କାହିଁକି ନା ସରୋଜିନୀ ନାଇଡୁ ଯିଏ ଥିଲେ ଆମର, ତାଙ୍କର ଯାହାକୁ ଆମେ ନାଇଟିଙ୍ଗେଲ୍ସ ଅଫ୍ ଇଣ୍ଡିଆ ବୋଲି ମଧ୍ୟ କହିଥାଏ, ତାଙ୍କର ବାର୍ଥ ଆନିଭର୍ସରୀ, ସେଥିପାଇଁ ଆମେ 13th of ଫେବୃଆରୀକୁ ସେଲିବ୍ରେଟ୍ କରେ as National Women's Day. World Day of, ଦେଖନ୍ତୁ, ନ୍ୟାସନାଲ ଓମେନ୍ସ ଡେ ଯୋଉ ସେଲିବ୍ରେଟ୍ କରେ, ସରୋଜିନୀ ନାଇଡୁ ଏଗେନ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଯେତେବେଳେ ଆଇଏନସିର ପ୍ରେସିଡେଣ୍ଟ ଫର୍ଷ୍ଟ ଇଣ୍ଡିଆନ ଓମେନ୍ କିଏ ହେଇଥିଲେ? ଫାର୍ଷ୍ଟ ଓମେନ୍ ତ ଆପଣଙ୍କ ଆନି ବେସେଣ୍ଟ ହେଇଥିଲେ, ବଟ୍ ଫାର୍ଷ୍ଟ ଇଣ୍ଡିଆନ ଓମେନ୍ କିଏ ହେଇଥିଲେ? That is Sarojini Naidu. ଠିକ ଅଛି, ତ ତାଙ୍କର ଯୋଉ ବାର୍ଥ ଆନିଭର୍ସରୀ ପାଇଁ ଆମେ ଏଟାକୁ ମନେଇଥାଏ। World Day of Social Justice, that is 20th of ଫେବୃଆରୀରେ ଆମେ ମନେଇଥାଏ। ଆର ଥିମ୍ ହେଲା କ'ଣ? Overcoming barriers and unleashing opportunities for social justice. Again ଦେଖିଦିଅନ୍ତୁ ଆଉ ଥରେ, overcoming barriers and unleashing opportunities for social justice. The next question, International Mother Language Day, ଏଇଟା ହେଲା ଆପଣଙ୍କ 21st ଫେବୃଆରୀରେ ଆମେ ମନେଇଥାଏ ଏଟାକୁ। ଥିମ୍ ହେଲା କ'ଣ? Multilingual education. International Mother Language Day 21st of ଫେବୃଆରୀରେ ଆମେ ମନାଏ, ଯାହାର ଥିମ୍ ହେଲା କ'ଣ? Multilingual education. National Science Day ଆମେ 28 ଅଫ୍ ଫେବୃଆରୀକୁ ମନାଏ। ଏଗେନ୍ ଆପଣ ଜାଣିଛନ୍ତି ଆମେ ନ୍ୟାସନାଲ ସାଇନ୍ସ ଡେ କାହିଁକି ମନାଏ, କାହିଁକିନା ସିଭି ରମଣଙ୍କ ବାର୍ଥ ଆନିଭର୍ସରୀ, ସରି, ସିଭି ରମଣ। ଆଚ୍ଛା, ଠିକ ଅଛି, ମତେ କହିବେ ଏଇଟା ସିଭି ରମଣଙ୍କ birth anniversary 25th of 28th of February ନା ସିଭି ରମଣଙ୍କୁ ଯୋଉ ନୋବେଲ ପ୍ରାଇଜ ମିଳିଥିଲା ରମନ ଇଫେକ୍ଟ ପାଇଁ, ସେଇଟା ହେଲା 28 ଅଫ୍ ଫେବୃଆରୀ, ସେଥିପାଇଁ ଆମେ ମନାଏ National Science Day? Let me know in the comment section. Then theme ହେଲା ଆର କ'ଣ? Global science for global well being. Global science for global well being. ପ୍ରବାସୀ ଭାରତୀୟ ଦିବସ, ଯାହାକୁ ଆମେ ଏନ୍ଆର୍ଆଇ ଡେ ବୋଲି ମଧ୍ୟ କହିଥାଏ, that is celebrated in 9th of January. Theme ହେଲା ଆର କ'ଣ? ଡାଏସ୍ପୋରା। ବାସ୍ ସେତିକି ମନେ ରଖିବେ, ଥିମ୍ ହେଲା ଆର କ'ଣ? Diaspora, reliable partners for India's progress in Amrit Kaal. Then World Hindi Day ଆମେ ଡିସ୍କସନ କରିଥିଲେ, ଯୋଉ ଖାଲି ଇଣ୍ଟରନ୍ୟାସନାଲ ହିନ୍ଦୀ ଡେ ଗୋଟେ ଥିଲା, ଏଇଟା ହେଲା ୱାର୍ଲଡ ହିନ୍ଦୀ ଡେ, ଆମେ 10th of ଜାନୁଆରୀରେ ସେଲିବ୍ରେଟ କରେ। ଥିମ୍ ହେଲା କ'ଣ? Hindi traditional knowledge to artificial intelligence. Then National Youth Day ଆମେ ଏଟାକୁ ସେଲିବ୍ରେଟ କ'ଣ ପାଇଁ କରେ ନା ଆମର ଯୋଉ ବିବେକାନନ୍ଦ ଅଛନ୍ତି, ତାଙ୍କର ବାର୍ଥ ଆନିଭର୍ସରୀ, ତାଙ୍କର ବାର୍ଥ ଡେ କେବେ ନା 12th of ଜାନୁଆରୀରେ ପଡ଼େ, ସେଥିପାଇଁ ଆମେ ନ୍ୟାସନାଲ ୟୁଥ୍ ଡେ ଯୋଉଟା ଅଛି ସେଇଟା 12th of ଜାନୁଆରୀରେ ସେଲିବ୍ରେଟ କରିଥାଏ। ଆର ଥିମ୍ ହେଲା କ'ଣ? ବିକଶିତ ୟୁବା ବିକଶିତ ଭାରତ। ଓକେ, ବିକଶିତ ୟୁବା ଆଣ୍ଡ ବିକଶିତ ଭାରତ। ଇଣ୍ଡିଆନ ଆର୍ମି ଡେ ଆମେ ଜାଣିଛେ 15th of January celebrate କରେ। ଦେନ୍ ନ୍ୟାସନାଲ ଡେ ନାଭି ଡେ ବି କହିଦେଇଥିଲି 4th of ଡିସେମ୍ବରରେ। ନ୍ୟାସନାଲ ଷ୍ଟାର୍ଟଅପ୍ ଡେ, ଏଇଟା important. Okay, National Startup Day. ଆଉ ଗୋଟେ ଆପଣଙ୍କର ହେଲା କ'ଣ? ନଭେମ୍ବର 15ରେ ଆମେ କ'ଣ କରିଥିଲେ ନା ନ୍ୟାସନାଲ ବା ଜନଜାତୀୟ ଦିବସ, ଜନଜାତୀୟ ଦିବସ, ଏଇଟା ବି ମନେ ରଖିବେ, କାହିଁକିନା ବିର୍ସା ମୁଣ୍ଡାଙ୍କର ଜନ୍ମଦିନ ବା ବାର୍ଥ ଆନିଭର୍ସରୀ ଥିଲା, ଏଇଟା ବି ଗୋଟେ ମନେ ରଖିବେ। ନ୍ୟାସନାଲ ଷ୍ଟାର୍ଟଅପ୍ ଡେ ଆମର 16th of ଜାନୁଆରୀରେ ଆମେ ମନେଇଥାଏ, ଆର କୌଣସି ଥିମ୍ ନଥିଲା ଏ ବର୍ଷ। ଦେନ୍ ପରାକ୍ରମ ଦିବସ और କରେଜ ଡେ ଯୋଉଟା ଅଛି, ଏଇଟା ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯୋଉ ବାର୍ଥ ଆନିଭର୍ସରୀ ଅଛି, ତ ସେଥିପାଇଁ ଆମେ 23rd of ଜାନୁଆରୀକୁ ମନେଇଥାଏ ପରାକ୍ରମ ଦିବସ ହିସାବରେ, and it is 126th birth anniversary ଥିଲା ଏ ବର୍ଷ। Then National Girl Child Day ଆମେ ଏଗେନ୍ ଦେଖିଥିଲେ, ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ ଗୋଟେ ଥିଲା 11th of October, I guess. ତ ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ ଯୋଉଟା ଅଛି ସେଇଟା 24th of ଜାନୁଆରୀରେ ଆମେ ମନେଇଥାଏ, ଆର କୌଣସି ଥିମ୍ ନଥିଲା। National Voters Day 25th of January, important, କାହିଁକିନା election is going on in 5 states. Okay, so National Voters Day ହେଲା ଆମର କ'ଣ? 25th of January. Theme ହେଲା "Nothing like voting, I vote for sure." National Tourism Day 25th of ଜାନୁଆରୀରେ ମନାଏ, ଆର ଥିମ୍ ହେଲା କ'ଣ? Rural Community centric tourism, rural and community centric tourism. National Tourism and International Tourism Day ଗୋଟେ ଅଛି, ସେଇଟା ବି ଆମେ ଅଲରେଡ଼ି ଭିଡ଼ିଓରେ ଡିସ୍କସନ୍ କରିସାରିଛେ। ତ ତାର ଡିଫରେଣ୍ଟ ଡେଟ୍ ଯୋଉଟା ଅଛି ସେଇଟା ଆମେ ଦେଖିଦେବେ ଆପଣ। ତ ନ୍ୟାସନାଲ ଟୁରିଜିମ୍ ଡେ ହେଲା କେତେ ନା 25th of January. Then World Day for Social Justice, ଏଇଟା ଆମର 20 ଫେବୃଆରୀରେ ମନାଯାଏ। ଆର ଥିମ୍ ହେଲା "Overcoming barriers and unleashing opportunities for social justice". Already ଆମେ ଏଇଟା ଡିସ୍କସନ୍ କରିସାରିଛେ। ସୋ ଆମର ସରିଗଲା ଏଇଟା। ଯେତକ ବି ଇମ୍ପୋର୍ଟାଣ୍ଟ ଥିଲା ଆମେ ଜାନୁଆରୀରୁ ଅକ୍ଟୋବର ଯାଏ 2023ର ଇମ୍ପୋର୍ଟାଣ୍ଟ ଡେଜ୍, ଯୋଉଟା ଏକ୍ଜାମ୍ ଓରିଏଣ୍ଟେଡ୍, ଆପଣଙ୍କ ଏକ୍ଜାମ୍ରେ ଆସିପାରେ କୋଶ୍ଚିନ୍, ତ ସେଇଟାକୁ ଆମେ ଡିସ୍କସନ୍ କଲେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ଦେନ୍ ଲାଇକ୍ କରନ୍ତୁ ଆଣ୍ଡ ଯେଉଁ ଜିନିଷ ମୁଁ ଆପଣଙ୍କୁ ପଚାରିଲି ସେଇଟା କମେଣ୍ଟରେ ଜଣାନ୍ତୁ, ସୋ that ଆପଣଙ୍କର ହିଁ ରିଭିଜନ୍ ହେବ ସେ ଜିନିଷଟା। ଆଣ୍ଡ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, and thank you for watching this video.